ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କ'ଣ ନା count A function in MS Excel। ତ ଫ୍ରେଣ୍ଡସ୍, କାଉଣ୍ଟ ଏ ଫଙ୍କସନ୍, ତ MS ଏକ୍ସେଲରେ ଗୁଡ଼ାଏ ଫଙ୍କସନ୍ ଅଛି, ଓକେ। ତ ତା ଭିତରୁ କାଉଣ୍ଟ ଏ ହେଉଛି ଗୋଟେ ଫଙ୍କସନ୍। ସେ କାଉଣ୍ଟ ଏ ଫଙ୍କସନ୍ଟା କ'ଣ? ତ କାଉଣ୍ଟ ଏ ଫଙ୍କସନ୍ କ'ଣ ନା ଫ୍ରେଣ୍ଡସ୍, ଆମେ ସପୋଜ କିଛି ଏଠି ଡାଟା ନେଉଛନ୍ତି, ଇଏ ଗୋଟେ ସେଲ୍ରେ କିଛି ଲେଖୁଛନ୍ତି, ଏ ସେଲ୍ରେ ଆପଣ ସପୋଜ କିଛି ଲେଖୁଛନ୍ତି, ଓକେ। ତାପରେ ଏଠି କ'ଣ କରୁଛନ୍ତି ନା ଏଠି ଆମେ କାଉଣ୍ଟ ଏ ଫଙ୍କସନ୍ ନେଉଛନ୍ତି। କାଉଣ୍ଟ ଏ ଫଙ୍କସନ୍ ନେଇକି ରେଞ୍ଜଟା ଦେଉଛନ୍ତି। ତା ମାନେ କ'ଣ ନା ଯେଉଁ ସେଲ୍ ମାନଙ୍କର ସବୁ ଡାଟା ଅଛି, ସେଇ ସେଲ୍ ମାନଙ୍କୁ ସେ କାଉଣ୍ଟ କରିକି ସେ ଆପଣଙ୍କୁ ଦେଖେଇବ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କିଛି ଆମେ ଡାଟା ନେଇଛନ୍ତି। ଡାଟାର ସପୋଜ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ଓକେ। ଏଇ ଜାଗାରେ କ୍ଲିକ୍ କଲା ପରେ ସପୋଜ ଏଠି ମୁଁ ଲେଖୁଛି କ'ଣ? Equal to count, okay. Count A ଦେଲି। କାଉଣ୍ଟ ଏ ଦେଲା ପରେ ତାପରେ କ'ଣ କରୁଛି ନା ମୁଁ ଏଠି ବ୍ରାକେଟ୍ ଆରମ୍ଭ କରୁଛି। ବ୍ରାକେଟ୍ ଆରମ୍ଭ କଲା ଫ୍ରେଣ୍ଡସ୍ କ'ଣ ନା ସପୋଜ ଏଇଟା ସିଲେକ୍ଟ କରୁଛି, ଏଇଠୁ ଆରମ୍ଭ କରିକି ମୁଁ ଏଇ ପର୍ଯ୍ୟନ୍ତ ସିଲେକ୍ଟ କରୁଛି, ଓକେ। ସିଲେକ୍ଟ କଲା ପରେ ଏଇଠି ବ୍ରାକେଟ୍ କ'ଣ କରୁଛି ନା ଶେଷ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, D2 ତାପରେ D19 ପର୍ଯ୍ୟନ୍ତ କଲି। ତାପରେ ଏବେ ଏଣ୍ଟର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ କ'ଣ ଆନ୍ସର ଦେଖୁଛି କେତେ ନା 5, 5 ଦେଖୁଛି। କାହିଁକି ନା ଦେଖନ୍ତୁ, ଆମେ ଇଏ ଯେଉଁ ଏ ସେଲ୍, ଇଏ ସେଲ୍, ଇଏ ସେଲ୍ କେତେ ହେଲା? 1, 2, 3, 4, 5। 5 ପରେ ବି ଆମେ ଅଲରେଡ଼ି ଆଉ ଅଧିକା ଦେଇଥିଲେ, କିନ୍ତୁ ତାକୁ ସେ କାଉଣ୍ଟ କଲାନି। କାହିଁକି ନା ସେ ନନ୍ ଏମ୍ଟି ସେଲ୍କୁ ସେ କାଉଣ୍ଟ କରିବ। ନନ୍ ଏମ୍ଟି ଆମର କେତେଟା ଅଛି ନା ପାଞ୍ଚଟା ଅଛି। ସେ ପାଞ୍ଚଟାକୁ କାଉଣ୍ଟ କରିକି ଆମକୁ ଜଷ୍ଟ ସେ ଆନ୍ସର ଦେଖିଲା।
ମୁଁ ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ତ ଡେଫିନେଟଲି ଆପଣ ତାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।